ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଖୋର୍ଦ୍ଧା ଜିଲ୍ଲା ଚମ୍ପାଧର, ମୋ ନାଁ ସଚଳା ରାଉତରାୟ।
କ'ଣ ଅନୁଭୂତି ମା ରହିଛି?
ଅନୁଭୂତି ତ ଅନେକ ଅଛି। ଗୋଟେ ଅନୁଭୂତି କହିବି, ଏଇ ଯେଉଁ ନବୀନ ମ୍ୟାମ୍ ଆମର ଭଜନ ଗାଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ, ମୁଁ ସବୁବେଳେ ଭାବେ ଗୋଟେ ବହି କିଣିକି ଆଣିକି ମୁଁ ପଢ଼ିବି ସବୁବେଳେ। ଯେ ଠାକୁରଙ୍କର କି ଲୀଳା, ଏଠେଇ ସେ ବହି ଏବେ ଛପେଇକି ସେ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି କେମିତି ଯାଇକି ବହିଟି ହେଲେ ମୋତେ ମିଳିବ କି ନାହିଁ, ବହୁତ ଡେରି ହେଲାଣି, ମୁଁ ଯାଇପାରିବି କି ନାହିଁ। ବହୁତ ଚେଷ୍ଟା ପରେ ଆଜି ଆସି ଅଲାରନାଥ ଦର୍ଶନ କରି, ଏଠି ଆସି ଠାକୁରଙ୍କୁ ଦର୍ଶନ କରି ଅନୁଭୂତି କହିଲି, ଆସି ଛିଡ଼ା ହେଲି। ତାପରେ ଗୋଟେ ଅନୁଭୂତି ଅଛି, ବସନ୍ତ ପଞ୍ଚମୀରେ ଯେଉଁ ଦାରୁ କାଠ ଆମର ପୂଜା ହୁଏ, ମୁଁ ଜାଣିନି, ଟିଭି ଖୋଲିଲା ବେଳକୁ 3ଟା 3:30 ହେବ, ସେ ପୂଜା ହେଉଛି ରଥ କାଠ। ଛିଡ଼ା ହେଲି, ଛିଡ଼ା କେତେ ସମୟ ପରେ ସୁଭଦ୍ରାଙ୍କ କାଠରେ ମୋତେ ଦେଖାଗଲା ଏମିତି ବ୍ରହ୍ମାଙ୍କର ରୂପ ସେମିତି ଦେଖାଗଲା। ମୁଁ କହିଲି ଏମିତି କ'ଣ ମୋତେ ଲାଗୁଛି ନା କ'ଣ? କିଛି ସମୟ ପରେ ଜଗନ୍ନାଥଙ୍କର ବି ଆଖି ତାଙ୍କ ଶରୀର ବି ହେଲା, ତଥାପି ବିଶ୍ୱାସ କଲିନି। ମୁଁ କହିଲି ନାଇଁ ସବୁ କିଛି ନୁହଁ, ସେମିତି ଗୋଟେ ମୋତେ ଦେଖାଯାଉଛି ଏମିତି ଆଖି। ବହୁତ ସମୟ ରହିଲେ, ମୁଁ କହିଲି ଯଦି ରହିଲ ତାହେଲେ ନଳଭଦ୍ର ଦେଖାଯିବେ ମୋତେ। ସିଏ ଆଉ ଦର୍ଶନ ଦେଲେନି। ମୁଁ କହିଲି ତାହେଲେ ମୁଁ ଏଇଟା ପରୀକ୍ଷା କରିବାରୁ ବୋଧେ ମୋତେ ଦର୍ଶନ ଦେଲେନି। ହଉ ଠାକୁର ଯାହା ହଉ ମୋତେ ଏତେ ଦର୍ଶନ ଦେଲଣି। ସେଠୁ ମୁଁ ନମସ୍କାର ହେଇକି ତାଙ୍କୁ ମୁଣ୍ଡିଆ ମାରିକି ରହିଲି। ମୁଁ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ବହୁ ଦିନ ଦେଖି ନାହିଁ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଚ୍ୟାନେଲ୍ ଲଗେଇଲା ପରେ ଜାଣିଲି। ମୁଁ କହିଲି କ'ଣ ଏ ଚ୍ୟାନେଲ୍ ଗୋଟେ ବାହାରିଛି। ତାପରେ ଆସନ୍ତା ବର୍ଷ ଯେଉଁ ଆସିଥିଲି ଗୁଣ୍ଡିଚାକୁ 3 ଦିନ ପରେ ଅନୁଭୂତି କୁହାଗଲା। ତାପରେ ସେଇଦିନଟା ଅନୁଭୂତି, ମୁଁ କହିଲି ମୋର ତ ବହୁତ ଅନୁଭୂତି ଅଛି, ହଉ କେତେବେଳେ ଯାଇ କହିବି। ଗୋଟେ ଥର ଆସି କହିକି ଯାଇଥିଲି। ତାପରେ ଆଜି ଆସିକି ଏଇ ଛୋଟ ଅନୁଭୂତି କହୁଛି, ଆଉ ବଡ଼ ଅନୁଭୂତି ଅଛି, ଆଉ କେବେ ଆସିଲେ କହିପାରିବି।
ଭକ୍ତଙ୍କ ଜୀବନରେ ପ୍ରଭୁଙ୍କର ଅନୁଭୂତି ଅନେକ ରହିଥାଏ, ଭକ୍ତ ସହିତ ମହାପ୍ରଭୁ ସବୁବେଳେ ବାନ୍ଧି ହେଇକି ରହନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ 4ଟା ରାତିରୁ ତ ଉଠେ, ଲଗେଇ ଦିଏ। ତାପରେ ଘରେ ବାଜୁଥିବ ଦିନ ସାରା। ସମସ୍ତେ କହିବେ ଘରେ ଟିଭି, ମୁଁ ଘରେ ବାଜୁ, ନକାରାତ୍ମକ ବସିବନି, ଜଗନ୍ନାଥଙ୍କ ନାମ ତ ଆଉଛନ୍ତି, ଆଉ କ'ଣ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।